ଫ୍ରେଣ୍ଡ, ଆଜି ମୋର ସଣ୍ଡେ, ସେଥିପାଇଁ ମୁଁ ସଣ୍ଡେରେ ନନଭେଜ୍ ଖାଏନି, ଭେଜ୍ ଖାଏ। ଭାବିଲି ମୁଁ କ'ଣ ରୋଷେଇ କରିବି, ଭେଣ୍ଡିକି ନେଇ ଗୋଟେ ନୂଆ ରେସିପି କରିବି। ଆଜି ଏ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନା ନା, ସିଏ ରହିଛି ଭୋଗ ହବ।
ଆପଣମାନେ ଯଦି ଏ ରେସିପି ଖାଇନଥିବେ, ଆଜି ହିଁ ବନେଇକି ଖାଆନ୍ତୁ। ପଖାଳରେ କିମ୍ବା ଗରମରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମୁଁ କିନ୍ତୁ ୟାକୁ ଗରମରେ ଖାଉଛି, କାରଣ ଗରମ ଭାତ ସାଙ୍ଗକୁ ଭେଣ୍ଡି ଚୁନା ଭଜା ବହୁତ ବଢ଼ିଆ ଲାଗିବ। ଆପଣ ପଖାଳରେ ମଧ୍ୟ ଯଦି ଖାଇବେ, ଟିକେ ରାଗ କରିଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏ ଭେଣ୍ଡି ଭଜାକୁ ଏବେ ରେଡ଼ି କରିଦେଲି। ଏବେ ମୁଁ ଗରମ ଭାତରେ ତାକୁ ଖାଇବି। ଗରମ ଭାତରେ ମୁଁ ନେଇଛି ଏଠି ମୁଁ ଡାଲମା ନେଇଛି, ଗୋଟେ ଲେମ୍ବୁ ନେଇଛି ଆଉ ଗୋଟେ କାକୁଡ଼ି ନେଇଛି, ଭେଣ୍ଡି ଭଜା ନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଏ ରେସିପି ଆଜି ହିଁ ଟ୍ରାଏ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।